ମୁଁ ଆକ୍ଚୁଆଲି ମୋ ଭିତରୁ ବହୁତ ଖୁସି ଅଛି ଯେ ଆଜି ରିଲିଜ୍ ହେଇଛି ସିନ୍ଦୁରା। ଗୋଟେ ପ୍ରିମିୟର ସରିଛି, ଏଇଟା ସେକେଣ୍ଡ ପ୍ରିମିୟର। ଫାର୍ଷ୍ଟ ପ୍ରିମିୟରରେ ଲୋକମାନଙ୍କର ରିଆକ୍ସନ୍ ବହୁତ ଭଲ ଲାଗିଛି, ଅଭିନୟକୁ ବହୁତ ପ୍ରଶଂସା କରିଛନ୍ତି। ଆଉ ପ୍ରଥମ ଥର ପାଇଁ ଗୋଟେ ଏମିତି ଚରିତ୍ର ପାଇଲି ଯେଉଁଥିରେ ମୁଁ ବହୁତ ସାରା ସେଡ୍ସ ଦେଖିବାକୁ ପାଇଲି। କ୍ଲିନ୍ ସେଭ୍ରେ, ମାନେ ଗୋଟେ ଟିନ୍ ଏଜ୍ କ୍ରସ୍ କରିଥିବା ପିଲାର ଏଜ୍ରେ ରହିକି ଚରିତ୍ର ଅଭିନୟ କରିବା ଗୋଟେ ପ୍ରଥମ ଥର ପାଇଁ ଥିଲା। Thank you ସମସ୍ତଙ୍କୁ ଯେଉଁମାନେ ବି ମୋ ଅଭିନୟକୁ ବହୁତ ଭଲ ପାଇବା ଦେଲେ।
ଇଏ ଫିଲ୍ମ ଗାଁ ଇଏ ମାଟିକୁ ନେଇକି ହେଇଛି।
ହଁ,
ଗାଁ ଆଉ ଟାଇମ୍ କ'ଣ ତା ଭିତରେ କ'ଣ?
ଖାଲି ଗାଁକୁ ନେଇକି ନୁହଁ, ଗାଁରେ ଲୋକ ଚାଷ କରୁଛନ୍ତି କିନ୍ତୁ ସହରରେ ଖାଉଛନ୍ତି ବି ଭାତ ରୁଟି ସବୁ। ତେଣୁ ମୁଖ୍ୟତଃ ଏଇଟାରେ ପେଷ୍ଟିସାଇଡ଼୍ସର ୟୁଜ୍ ନ ହେଉ ଚାଷ କାମରେ, ସୋ that ଆମେ କ୍ୟାନ୍ସର କିମ୍ବା ଅନ୍ୟାନ୍ୟ ସବୁ ରୋଗରୁ ଦୂରରେ ରହୁ। ଏଇ ଚେଷ୍ଟା ଆମେ କରିଛୁ ସିନେମା ମାଧ୍ୟମରେ ଅଡ଼ିଏନ୍ସମାନଙ୍କୁ ପହଞ୍ଚେଇବାକୁ।
ତ ଆଉ
ବ୍ଲଗିଂ କେତେ ବାଟ କରିଛନ୍ତି ଭାଇ ଆମର?
ବ୍ଲଗର କଥା କହିବାକୁ ଗଲେ, ମାନେ ସିନେମାରେ ସେ ଚରିତ୍ରର ଗୋଟେ ଡେସ୍କ୍ରିପସନ୍, ସିଏ ବ୍ଲଗିଂ କରୁଛି, କିନ୍ତୁ ସମୟକ୍ରମରେ ସିଏ କ'ଣ ସିଚୁଏସନ୍ ଫେସ୍ କରୁଛି ଯାହାଦ୍ୱାରା ସେ ବ୍ଲଗିଂ ଛାଡ଼ିକି କେମିତି ଚାଷରେ ପେଷ୍ଟିସାଇଡ଼୍ ୟୁଜ୍ ନ ହେବ ସେ ବାବଦକୁ ଆନ୍ଦୋଳନ କରୁଛି।
ଏମିତି କି ମନିଟାଇଜ ଡିସେବଲ୍ ହେଇଯାଇଛି, ସେଥିପାଇଁ ବ୍ଲଗିଂ ଆକାଉଣ୍ଟ ବନ୍ଦ କରିଦେଇଛନ୍ତି?
It's a good question, but ସବୁ ବ୍ଲଗର ଭାଇମାନଙ୍କୁ କହିବି କାହାର ମନିଟାଇଜେସନ୍ ବନ୍ଦ ନ ହଉ। ଆଉ ତେଣୁ
କମ୍ୟୁନିଟି ଭାଇଲେନ୍ସ କଲା ଭଳିଆ କିଛି କଣ୍ଟେଣ୍ଟ ପକେଇଛନ୍ତି ବୋଧେ ଆଉ।
ନା, ସେଇଟା ଆପଣ, ମୁଁ ଆଶା କରିବି ଆପଣଙ୍କୁ ବି ଅପିଲ୍ କରିବି ଯେମିତି ସାରା ଓଡ଼ିଶାବାସୀ ସିନେମା ଦେଖନ୍ତୁ, ଆପଣ ଆଗ ଯାଇକି ସିନେମା ଦେଖନ୍ତୁ, ସୋ that ଜାଣିପାରିବେ କାହାଣୀ କାହା ଉପରେ ଆଧାରିତ।
ସୁପ୍ରିୟା ସାଙ୍ଗେ କେମିଷ୍ଟ୍ରି କେମିତି ଥିଲା ସୁଟିଂ ସେଟ୍ରେ?
ବହୁତ ଭଲ ଥିଲା। ସେ ଜଣେ ବହୁତ ଭଲ ଆର୍ଟିଷ୍ଟ, ତେଣୁ ଜଣେ ଭଲ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କଲାବେଳେ ଗୋଟେ ଟେକ୍ନିକାଲ ବଣ୍ଡ ଯେଉଁ ଥାଏ ସେଇଟା ଭଲ ଥିଲେ କାମଟା ବହୁତ ଇଜିଲି ବାହାରିଯାଏ।
ତ ଆଗରୁ ବହୁତ ବହୁତ ହିରୋଇନଙ୍କ ସାଙ୍ଗେ କାମ କରିଛନ୍ତି, ସୁପ୍ରିୟାଙ୍କ ସାଙ୍ଗେ ମଧ୍ୟ କାମ କଲେ, ଆଗକୁ କାହା ସାଙ୍ଗେ?
ବହୁତ ଜଣଙ୍କ ସହିତ କାମ ହେଇଛି ସତ, କିନ୍ତୁ ଏଇଟା ଗୋଟେ କମ୍ପେୟାର କରିବାର ଜିନିଷ ନୁହଁ। ମୋତେ ସୁପ୍ରିୟାଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା, because she is quite understanding about the work.
ତ
ସୁପ୍ରିୟାଙ୍କୁ 10 ମାର୍କରୁ କେତେ ମାର୍କ ଦେବେ?
ମୁଁ ସୁପ୍ରିୟାଙ୍କୁ ମାର୍କ ଦେବାକୁ କେହି ନୁହଁ, ଦର୍ଶକ ତାଙ୍କୁ ମାର୍କ ଦେବେ। ଆପଣ ମୋତେ ମାର୍କ ଦେବାକୁ କହିଲେ ମୁଁ ନିଜକୁ ମଧ୍ୟ ମାର୍କ ଦେଇପାରିବିନି। ମୁଁ ଯେମିତି ଦର୍ଶକ ବନ୍ଧୁମାନଙ୍କଠୁ ଆଶାବାଦୀ କି ସେମାନେ ମୋତେ କେତେ ଗ୍ରହଣ କରିବେ ସେଇଟା ତାଙ୍କର ଆନ୍ସର୍, ତ ସୁପ୍ରିୟାଙ୍କୁ କେତେ ଗ୍ରହଣ କରିବେ ସେଇଟା ବି ଦର୍ଶକ ବନ୍ଧୁମାନେ କହିବେ, ମୋର ସେଇଟା ଅଧିକାର ବି ନାହିଁ।
ଆଗକୁ ଆଉ କ'ଣ ପ୍ରୋଜେକ୍ଟ ଆସୁଛି ଆପଣଙ୍କର?
ଏଇ ଚାଷ କରି
ମୁଁ ବି ଇନଷ୍ଟାଗ୍ରାମରେ ଆପଣଙ୍କର ଗୋଟେ ପୋଷ୍ଟ ଦେଖୁଥିଲି।
ଆଗକୁ ଆଉ ଦୁଇଟି ଭଲ କଣ୍ଟେଣ୍ଟର ମାନେ କାମ ଚାଲିଛି, ପ୍ରି ପ୍ରଡକ୍ସନ୍ ଚାଲିଛି, ବଟ୍ ସେଇଟା ଯେହେତୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, we can not disclose.
ଏଇ ଚାଷ ଭିତରେ ହିଡ଼ରେ ସୁପ୍ରିୟାଙ୍କ ସହିତ ରୋମାନ୍ସ କରିଛନ୍ତି ନା ନାଇଁ ବିଲ ହିଡ଼ରେ?
ଦେଖନ୍ତୁ, ବିଲ ହିଡ଼ରେ ସୁପ୍ରିୟାଙ୍କ ସହିତ ମାନେ କ'ଣ, ମାନେ ମୋଷ୍ଟଲି କ'ଣ କ'ଣ ପ୍ରଶ୍ନ ପଚାରୁଛନ୍ତି ଆପଣ? ତେଣୁ ଆପଣ, ମୋତେ ଲାଗୁଛି ଆପଣ ସବୁଠୁ ଆଗ ସିନେମା ଦେଖିବା ଆବଶ୍ୟକ। ଆପଣ ଯେଉଁ ସବୁ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ମୁଁ କେମିତି ରଖିବି ମୁଁ ଜାଣିପାରୁନି ମୋତେ। ତେଣୁ ଆପଣ ଆଗ ସିନେମା ଦେଖିଲେ ଚାଲନ୍ତୁ।